ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଖୋର୍ଦ୍ଧାରେ ଭୂତ କରୁଛି କରୋନା ସଚେତନତା। ଖବରଦାର, ଘରେ ରୁହ, ଜରୁରୀ କାମ ନାହିଁ ତ ଘରୁ ଗୋଡ଼ କାଢ଼ନି। ଘରୁ ବାହାରିବ ତ ସଂକ୍ରମଣକୁ ହାତ ଠାରି ଡାକି ଆଣିବ। ନିଜ ଜୀବନ ସହ ପରିବାରର ଜୀବନକୁ ମଧ୍ୟ ବାଜି ଲଗାଇବ। ଖୋର୍ଦ୍ଧା ସହରରେ ବୁଲି ବୁଲି ଏମିତି ଡରାଉଛି ଭୂତ। ହେଲେ ଏ ଭୂତ ସତସତିକା ଭୂତ ନୁହଁ। ଭୂତ ବେଶରେ ଲକଡାଉନ ନିୟମ ମାନି ଘରେ ରହିବାକୁ ଲୋକମାନଙ୍କୁ ଏମିତି ଅଭିନୟ ଉପାୟ ବାଛି ନେଇ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଖୋର୍ଦ୍ଧାର ଧନେଶ୍ୱର ବିଧାର ନାମକ ଜଣେ ବ୍ୟକ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ଦେଶରେ କରୋନା କବଳରେ ଲୋକ। ହେଲେ ଏହି ସମୟରେ ଭୂତାଣୁକୁ ରୋକିବାକୁ ପ୍ରଶାସନଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସାମାଜିକ କର୍ମୀ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା। କରୋନାକୁ ହରାଇବା ଲୟରେ ଓଡ଼ିଶା ୟୁନିୟନର ସୋସିଆଲ ମିଶନ ୱାର୍ଲଡ। ଜଗତସିଂହପୁର ନାଉଗାଁର ଗଙ୍ଗାଦା ବଜାରରେ ସାନିଟାଇଜର ସ୍ପ୍ରେ କରାଯାଇଥିଲା ଓ ସାବୁନ, ମାସ୍କ ବଣ୍ଟନ କରାଯାଇଥିଲା। ଏହି ସଂଗଠନ ତରଫରୁ ସମସ୍ତ ସାମ୍ବାଦିକ ଭାଇମାନେ ବଜାର ବୁଲି ସାନିଟାଇଜର ସ୍ପ୍ରେ କରିଥିଲେ। ପ୍ରସନ୍ନଜିତ, ମହାଦେବ ନାୟକ, ସର୍ବେଶ୍ୱର ମହାରଣା, ବାବାଜୀ ରାଉଳ ପ୍ରମୁଖ ଏହି ସମୟରେ ଲୋକମାନଙ୍କୁ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବାକୁ ସଚେତନ କରାଇଥିଲେ ଓ କରୋନାକୁ ହରାଇବା ପାଇଁ ଦୂରତା ଏକମାତ୍ର ରାସ୍ତା ବୋଲି ସଚେତନ କରାଇଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈପାରିଗୁଡ଼ାରେ ସାମାଜିକ ଦୂରତାକୁ ଅବମାନନା କରୁଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, କାର୍ଯ୍ୟାନୁଷ୍ଠାନ ଦାବି। ବିଶ୍ୱବ୍ୟାପୀ କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଅବମାନନା କଲେ ପୁଲିସ ଲାଠିଚାର୍ଜ କରୁଛି। ହେଲେ ଏପରି ସ୍ଥଳେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କର୍ମଚାରୀ ହୋଇ ଏହିସବୁ ନିୟମକୁ ଭଙ୍ଗ କରୁଛନ୍ତି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ଅଭିଯୋଗ ହୋଇଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସ୍ଥିତ ସ୍ଥାନୀୟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବିରୁଦ୍ଧରେ। ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାକୁ ନେଇ ପଡ଼ୋଶୀମାନେ ଘୋର ବିରୋଧ କରୁଛନ୍ତି। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣ୍ୟ ଉତ୍କଳ ପକ୍ଷରୁ ଗରିବ ଲୋକଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ। ଭଦ୍ରକର ଏକ ଅଗ୍ରଣୀ ସଂଗଠନ ପୁଣ୍ୟ ଉତ୍କଳ ପକ୍ଷରୁ ଭଦ୍ରକ ଜିଲ୍ଲାର ମଠସାହିଠାରେ ମାସ୍କ, ବିସ୍କୁଟ, ସାବୁନ, ପାଉଁରୁଟି ଇତ୍ୟାଦି ବଣ୍ଟନ କରାଯାଇଛି। ଏଥିସହିତ କରୋନା ଭୂତାଣୁ ସଂକ୍ରମଣକୁ ବ୍ୟକ୍ତିଗତ ସ୍ତରରେ ବିରୋଧ କରିବାକୁ ସଚେତନତା ସୃଷ୍ଟି କରିଛନ୍ତି। ପୁଣ୍ୟ ଉତ୍କଳର ସଂଗଠନର ସଭାପତି ରବିନାରାୟଣ ଖିଲାର, ସମ୍ପାଦକ ଆଶିଷ ଅମିତାଭ ମହାପାତ୍ର, ସହସମ୍ପାଦକ ମନୋରମା ରାୟ, ସଂଯୁକ୍ତ ମହାନ୍ତି, ଆବାହକ ଅବିନାଶ ପଣ୍ଡା, ସଂଗଠନ ଦୀପ୍ତିପ୍ରଭା ରାୟ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ମଠସାହି ହାଇସ୍କୁଲରେ ଗରିବ ଓ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା କରିଥିଲେ। ସେହିପରି ଭଣ୍ଡାରୀ ପୋଖରୀ ଓ କୁଆଁସଠାରେ ପୁଣ୍ୟ ଉତ୍କଳ ପକ୍ଷରୁ ମାସ୍କ ବିତରଣ କରାଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ଏହିଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରର ନିଜ ବାସଭବନରେ ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ ଅବସରରେ ବିଜେଡି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ ମାନି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଶାସନର ନିର୍ଦ୍ଦେଶ ମାନୁନାହାନ୍ତି ଉଠା ଦୋକାନୀ। ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ ମୁହଁରେ ମାସ୍କ ବାନ୍ଧିବା ବାଧ୍ୟତାମୂଳକ, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଲୋକମାନଙ୍କ ପାଇଁ କରୋନାରୁ ବଞ୍ଚିବା ପାଇଁ ବିଭିନ୍ନ କଟକଣା ଲାଗୁ କରୁଛନ୍ତି। କିନ୍ତୁ କିଛି ଲୋକ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଉଠା ଦୋକାନୀ ଯଥା ପରିବା, ଫଳ, ମାଛ ଦୋକାନୀମାନେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ସହର ଭିତରେ ଖୁଲୁମଖୁଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଏମାନଙ୍କୁ ବିଭିନ୍ନ ସମୟରେ ମାସ୍କ ପିନ୍ଧିବା ପାଇଁ ସଚେତନ କଲେ ମଧ୍ୟ କେହି ମାନୁନଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ସାବାଡ଼ କରିବା ପାଇଁ ଯେଉଁ ଉଠା ଦୋକାନୀମାନେ ମାସ୍କ ପିନ୍ଧିନଥିବେ, ସେମାନଙ୍କଠାରୁ 200 ଟଙ୍କା ଫାଇନ୍ କାଟୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ଏବେ କାୟା ବିସ୍ତାର କରିଛି। ସାରା ଦେଶରେ ଲକଡାଉନ ରହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସରେ ନାଉଗାଁ ବ୍ଲକ ବିଜୁ ଜନତା ଦଳର ସଭାପତିଙ୍କ ବାସଭବନରେ ଶ୍ରାଦ୍ଧ ଦିବସ ପାଳିତ ହୋଇଛି।
ସଭାପତି ସୁଜିତ କୁମାର ମଲ୍ଲିକ ଓ ରାଜ୍ୟ ବିଜେଡି ମହିଳା ସଦସ୍ୟା ଏଲିନା ଦାସ ଫୁଲ, ଧୂପ, ଦୀପ ଲଗେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମହାମାରୀ କରୋନାକୁ ରୋକିବା ପାଇଁ ସମଗ୍ର ଦେଶ ସଂଗ୍ରାମ ଜାରି ରଖିଥିବା ବେଳେ ଏଥିରୁ ବାଦ ପଡ଼ିନାହିଁ ପାରାଦୀପ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କର୍ମଚାରୀମାନେ ଦିନରାତି ଏକ କରି ଏହି ସଂଗ୍ରାମରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ବସ୍ତି, କଲୋନୀ, ମାର୍କେଟ ଓ ରାସ୍ତାଘାଟ ସଫା କରିବାରେ ବ୍ୟସ୍ତ ରହୁଛନ୍ତି। ଏହାସହ କେମିକାଲ ଦ୍ୱାରା ବିଶୋଧନ ମଧ୍ୟ କରୁଛନ୍ତି। ତେବେ ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ବୃନ୍ଦାବନ କଲୋନୀର ସୋମନାଥ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କୁ ଶାଢ଼ୀ, ଗାମୁଛା ଓ ପୁଷ୍ପଗଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ପୌରାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜୋରିମାନା। ରାସ୍ତାରେ ଛେପ ପକାଇଲେ ଗଣିବାକୁ ପଡ଼ିବ 500 ଟଙ୍କା ଜୋରିମାନା। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏକ ଆଦେଶନାମାରେ କହିଛନ୍ତି, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି। ଆଗରୁ ମୁହଁରେ ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍ ଦେବାକୁ ହୋଇଥିବା ବେଳେ ଛେପ ପକାଇଲେ 500 ଟଙ୍କା ଦେବାକୁ ପଡ଼ିବ ବୋଲି କହିଛନ୍ତି। ଏଥିପାଇଁ ସବୁଆଡ଼େ ପାନ, ଗୁଟଖା ଓ ଖଇନିକୁ ବ୍ୟାନ୍ ମଧ୍ୟ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ କରୋନା ବ୍ୟାପିବାର ସମ୍ଭାବନା ରହିଥିବା ବେଳେ ସେଥିପାଇଁ କୌଣସି ଲୋକ ରାସ୍ତାରେ ଛେପ ପକାଇଲେ ଜୋରିମାନା ହେବେ ବୋଲି ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ପଦକ୍ଷେପ ନେଇଥିବା ବେଳେ ଏବେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏହି ଆଦେଶନାମା ଜାରି କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସହାୟତାରୁ ଶ୍ରମିକ ବଞ୍ଚିତ। କରୋନା ଭାଇରସ କୋଭିଡ-19ର ସଂକ୍ରମଣକୁ ଦେଖି ସାରା ବିଶ୍ୱ ଓ ସମସ୍ତ ରାଜ୍ୟରେ ଲକଡାଉନର କଟକଣା ସରକାର ଲଗାଇବା ଫଳରେ ସହରଠୁ ଧରି ପଲ୍ଲୀ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହୁଛି। ଏହିପରି ସମୟରେ ସରକାର ଜନସାଧାରଣଙ୍କୁ ବିଭିନ୍ନ ସହାୟତା କରୁଛନ୍ତି। ଲେବର କାର୍ଡ ହିତାଧିକାରୀଙ୍କୁ ସରକାର 1500 ଟଙ୍କା ଦେଉଛନ୍ତି, କିନ୍ତୁ ଏହି ଟଙ୍କା ଦେବାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଏହିଭଳି ଅଭିଯୋଗ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତ ଦଶପୁର ଗ୍ରାମରେ 20ରୁ 25 ଜଣ ଲେବର କାର୍ଡ ଥାଇ ମଧ୍ୟ ସରକାରଙ୍କ 1500 ଟଙ୍କା ସହାୟତା ରାଶି ପାଇପାରୁନଥିବା ଅଭିଯୋଗ ହେଉଛି। ଟଙ୍କା ଦେବା ପାଇଁ ଯେଉଁ ବାବୁମାନେ ଗ୍ରାମକୁ ଯାଆନ୍ତି, ସେହି ଗ୍ରାମର ଲେବର ତାଙ୍କୁ ପଚାରିଲେ ସେମାନେ ଲେବର ଅଫିସରଙ୍କୁ ଯାଇ ବୁଝା ବୋଲି କହୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସମସ୍ତଙ୍କୁ ପଇସା ମିଳିଲା, ଆମକୁ ମିଳି ନାହିଁ।
କି ପଇସା?
ସେ ଲେବର ଅଫିସ 1500 ଲେଖା ଦେବା ବୋଲି କରି କହିଲେ, ଗାଁ ଆଣିକରି ବଣ୍ଟା କଲେ, ଆମକୁ ଦେଲେ ନାହିଁ।
ହଁ, କ'ଣ କହିଲେ?
ଲେବର ଅଫିସ ଯାଅ ବୋଲି କହିଲେ।
ଅସୁବିଧା କାର୍ଡ଼ କଲୁ ଅଛି ଆଜ୍ଞା, 3-4 ବର୍ଷ ହେଲାନି, ପଇସା କେବେ ମିଳୁନାହିଁ। ଲେବର ବୋଲିକିରି ଆମେ ଏବେ ଯେଉଁ ମିଳିଲା, ସେ ପଇସା ପୁଣି ଆମକୁ ମିଳୁନାହିଁ। ଯେଉଁ କହିବାକୁ ଯେ ଲେବର ଅଫିସକି ଯା ବୋଲିକିରି କହିଲେ କାଲି।
ଆମର ନବରଙ୍ଗପୁର ଜିଲ୍ଲାରେ ମାର୍ଚ୍ଚ ସୁଦ୍ଧା ପାଖାପାଖି 54,000 ବେନିଫିସିଆରୀ ଆମର ଓଡ଼ିଶା କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ରେ ରେଜିଷ୍ଟ୍ରେସନ୍ ହେଇଅଛନ୍ତି। ତା ଭିତରୁ କେବଳ ଆମର 45,157 ଲୋକଙ୍କର ଲିଷ୍ଟ ଆମ ପାଖକୁ ଆସିଛି, ତାଙ୍କୁ 1500 ଟଙ୍କା ଲେଖା କରୋନା ପିରିୟଡ଼ରେ ସହାୟତା ପ୍ରଦାନ କରିବା ପାଇଁ। ବାକି ଯେଉଁ ପାଖାପାଖି 9000 ଲୋକ ରହିଗଲେ, ସେମାନଙ୍କର କ'ଣ ଅଛି, ଆମର ଯେଉଁ ନିର୍ମାଣ ଶ୍ରମିକ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ 3 ବର୍ଷ ହେଲା ରସିଦ କାଟି ନାହାନ୍ତି କିମ୍ବା ତାଙ୍କର 60 ବର୍ଷ ଅଧିକା ହେଇଯାଇଛି କିମ୍ବା ଡେଥ୍ ହେଇଯାଇଛି, ସେଇ କ୍ଷେତ୍ରରେ ସେମାନଙ୍କୁ ବାଦ ଦିଆଯାଇଛି। ଏବଂ ଯେଉଁମାନଙ୍କର up to date annual contribution କାଟିଛନ୍ତି, ସେମାନଙ୍କର ଡାଟା ହେଲା ଆମ ଜିଲ୍ଲାରେ 45,157, ସମସ୍ତଙ୍କୁ ପ୍ରଦାନ କରାଯିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ମହାପ୍ରୟାଣ ଦିବସରେ ଶ୍ରମିକ ନେତାଙ୍କର ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ଶ୍ରମିକ ନେତା ତଥା ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସରେ ଅଠରବାଙ୍କିସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହିତ ଜିରୋ ପଏଣ୍ଟ ସ୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ନିରାଡମ୍ବର ଭାବରେ ପ୍ରବାଦ ପୁରୁଷଙ୍କର ଫଟୋଚିତ୍ରରେ ଧୂପ ଦୀପ ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଶ୍ରମିକ ସଂଘର ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଲାଇ, ସଭ୍ୟ ଶ୍ରୀ ପ୍ରଦୀପ କୁମାର ଦଳାଇ, ଜଗନ୍ନାଥ ବିଶ୍ୱାଳ, ତ୍ରିନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମହାମାରୀ କରୋନା ଯୋଗୁଁ ଲକଡାଉନ ନିୟମ ବଳବତ୍ତର ରହିଛି, ତେଣୁ ସମସ୍ତ ସାମୂହିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଜ ହାତରେ ଅସହାୟଙ୍କୁ ଖୁଆଇଲେ ମହିଳା ପୋଲିସ କର୍ମଚାରୀ। ମହିଳା ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିବା ବର୍ଷା ମହାନ୍ତି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ନିଜ ହାତରେ ଖୁଆଇଲେ। ସୂଚନା ଅନୁସାରେ, ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଦରଘା ବଜାର ଅଞ୍ଚଳରେ ରାସ୍ତାରେ ଯାଉଥିବା ବେଳେ କିଛି ପୋଲିସ କର୍ମଚାରୀ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ, କିନ୍ତୁ ସେ ନ ଖାଇ ପକାଇ ଦେଇଥିଲେ। ଏହି ସମୟରେ ପୋଲିସ ସବ୍ ଇନ୍ସପେକ୍ଟର ବର୍ଷା ମହାନ୍ତି ତାଙ୍କୁ ଭାତ ଡାଲମା ଆଣି ଖାଇବାକୁ ଦେଲେ, କିନ୍ତୁ ସେ ନ ଖାଇବାରୁ ତାଙ୍କୁ ସେ ନିଜ ହାତରେ ପୁଡ଼ିଆ ଖୋଲି ପାଟିରେ ଖୁଆଇ ଦେଇଥିଲେ। ଏହାପରେ ତାଙ୍କୁ କିଛି ବିସ୍କୁଟ ଏବଂ ପାଉଁରୁଟି ଖାଇବାକୁ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଫେଇ କର୍ମଚାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସେମିଳିଗୁଡ଼ା ଟ୍ରାଫିକ୍ ଛକ ସମ୍ମୁଖରେ ସଫେଇ କର୍ମଚାରୀମାନଙ୍କୁ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ସ୍ଥାନୀୟ କଣ୍ଟ୍ରାକ୍ଟର ଏବଂ ଯୁବମଞ୍ଚ ତରଫରୁ କରୋନା ମହାମାରୀ ଭୂତାଣୁକୁ ନିକଟତର ନ ହେବା ପାଇଁ ନିଜର ଜୀବନକୁ ବାଜି ଲଗାଇ ସହରାଞ୍ଚଳକୁ ବିଶୁଦ୍ଧରେ ପରିଣତ କରୁଥିବା 60 ଜଣ ସଫେଇ କର୍ମଚାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ସଫେଇ କର୍ମଚାରୀମାନେ ଜାଗୃତି ଅବସ୍ଥାରେ ରହି ଆମମାନଙ୍କ ଜୀବନର ବଞ୍ଚିବାର ଆଲୋକ ଦେଖାଇବା ସହ ଅଞ୍ଚଳବାସୀଙ୍କୁ ସାନିଟାଇଜେସନ ଉପରେ ସଚେତନ ମଧ୍ୟ କରୁଛନ୍ତି। ଗଣମାଧ୍ୟମମାନଙ୍କ ତରଫରୁ ଏହି କର୍ମଚାରୀମାନଙ୍କୁ ଚନ୍ଦନ ତିଳକ ଲଗାଇ ଲୁଙ୍ଗି, ଶାଢ଼ୀ, ମାସ୍କ, ରନ୍ଧା ଖାଦ୍ୟ, ବିସ୍କୁଟ, ସାନିଟାଇଜେସନ ସାବୁନ ଦେବା ସହ ଗଳାରେ ଫୁଲମାଳ ଦେଇ ପୁଷ୍ପବର୍ଷା କରିବା ସହ ସାମାଜିକ ଦୂରତା ଅବଲମ୍ବନ ସହ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା।
ନାଁ ବାସୁଦେବ ବରଡ଼, କୋରାପୁଟ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ଜେନେରାଲ ସେକ୍ରେଟାରୀ। ଆଜିକୁ ଦୀର୍ଘ 21 ଦିନ ଧରିକିରି କୋଭିଡ଼-19 ଲକଡାଉନ ଡିକ୍ଲେୟାର କଲା ଠାରୁ ଆଜି ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଭିକ୍ଷୁକ, ଭିକାରୀ ବା ଯେଉଁମାନେ ଖାଇବାକୁ ପାଉନାହାନ୍ତି ଦିଆଯାଇଛି। ଆଜି ମ୍ୟୁନିସିପାଲିଟିର ଯେଉଁ କର୍ମକର୍ତ୍ତା, ଯେଉଁ ସଫେଇ ସୁପିୟର ମାନଙ୍କୁ ଡକାଯାଇ ତାଙ୍କୁ ଆମେ ଆଜି ସମ୍ମାନିତ କଲୁ।
ଆମେ 5ଟାରେ ଆସୁଛୁ, ଝାଡ଼ୁ ମାରୁଛୁ ଆଜ୍ଞା। ଗଲି କନ୍ଦି ବୁଲି କରି ଆମେ ସଫା ସୁତୁରା କରୁଛୁ। ଆପଣମାନେ ଦେଖିଲେ, ଆମ କଷ୍ଟ ଦୁଃଖ ଦେଖିକରି ଆମକୁ ଶାଢ଼ୀ ଦେଲେ, ଖାଇବାକୁ ଦେଲେ, ପାଣି ବୋତଲ ଦେଲେ, ବିସ୍କୁଟ ଦେଲେ ଆଜ୍ଞା। ଆଜ୍ଞା, ସମସ୍ତେ କରୋନା ପାଇଁ ସମସ୍ତେ ଘରେ ରୁହନ୍ତୁ, ପିଲା ଛୁଆ ସମସ୍ତେ ଘରେ ରୁହନ୍ତୁ, ଦିନକୁ 10 ଥର ହାତ ଧୁଅନ୍ତୁ।
ଆମର ଯେଉଁ ସିମଲିଗୁଡ଼ାରେ ସଫେଇ କର୍ମୀ ଅଛନ୍ତି 60 ଜଣ, ତାଙ୍କେ ଆସିକିରି ବହୁତ ସଫା ସୁତୁରା କରିକି ପୁରା ଏରିଆଟାକୁ ସଫାସୁତୁରା ରଖୁଛନ୍ତି। ନହେଲେ ତାଙ୍କ ବିନା ପୁରା ସିମଲିଗୁଡ଼ାଟା ଅଳିଆ ଆବର୍ଜନା ହେଇକି ଥାନ୍ତା। ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଏଇ କାର୍ଯ୍ୟକ୍ରମକୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଡେଲି ଆମେ ଦେଖୁଛୁ, ତାଙ୍କୁ ଖାଇବାଟା ଆମେ ଡେଲି ବାଣ୍ଟି ବୁଲୁଛୁ। ଦେଖିଲା ବେଳେ ତାଙ୍କେ ଯେଉଁ ଜାଗାରେ ଦେଖିଲେ ତାଙ୍କୁ ବହୁତ ସଫାସୁତୁରା କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆଜି ଫେଲିସିଟେଟ୍ କରିବୁ ବୋଲି, ସମ୍ମାନ କରିବୁ ବୋଲି ତାଙ୍କୁ ଆଜି ଏଠି ଗୋଟେ ଆରେଞ୍ଜମେଣ୍ଟ କଲୁ ଆମର ଟୋଟାଲ ଟିମ୍।
କୋରାପୁଟରୁ ଭେଙ୍କଟ ସିଂଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।